ଆରେ ସୁମି, ଆରେ କଣ କବାଟ ଠିଆ ମେଲା କରିଦେଇକି ପଳେଇଛୁ, ଦେଇକି ପଳେଇଛୁ, ଦେଇକି ପଳେଇଛୁ। ଏ ସୁମି, ସୁମିଲେ, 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 ସେ ସିନା ଥିଲେ ଶୁଣିବ। ମୁଁ ଡାକୁଛି ଦେଖି ଆଉ। ଏ ମଉସା, ଆଉ ମୋ ସ୍ତ୍ରୀ କୁଆଡେ କବାଟ ମେଲା କରିଦେଇକି ପଳେଇଛି, ଦେଖିଛ? ଦେଖିଛ?
ଏ ସନା।
ଏ ମାଉସୀ।
ସନା।
ମାଉସୀ।
ଏ ସନା।
ଆଉ ମୋ ସ୍ତ୍ରୀ କୁଆଡେ ଠିଆ ମେଲା କରିଦେଇକି ପଳେଇଛି କା ଘରକୁ, ଦେଖିଛ କି? ଏ ଦିଦି।
ଏ ସନା କିରେ?
ନମସ୍କାର ସାର୍, ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର।
ଏ ସନା।
ଆଜ୍ଞା।
ଆରେ ତୁ କଣ ଆଜି ବାହାରେ ତ ଖୁସି ଅଛୁ?
ଆଜ୍ଞା।
ହଁ।
ମୁଁ ଟିକେ କୁଲୁ କଥା ଯାଇଥିଲି ଆଜ୍ଞା।
କୋଉ କଥା ଯାଇଥିଲୁ?
ଆଜ୍ଞା, ଆଇଲା ବେଳକୁ ଦେଖୁନ ଠିଆ ମେଲା କରିଦେଇକି ମୋ କରିଦେଇକି ମୋ ପାଇକିନା ପାଇକିନା।
ଏ ସନା।
ଆଇ।
ଆରେ କଲିକତା ଯାଇଥିଲୁ ତ?
ଆଜ୍ଞା।
ଆରେ ସେଠାରେ କଣ କରିଲୁ?
ଆଜ୍ଞା।
ହଁ।
କହିବି?
ହଁ।
ଅଣ୍ଟିରି ପୁଅ ଚାକିରି କରିଛି ଆଜ୍ଞା।
ଅଣ୍ଟିରି ପୁଅ ଚାକିରି?
ଆଜ୍ଞା, ଅଣ୍ଟିରି ପୁଅ ଚାକିରି।
ଆରେ ସେଇଟା କି ଚାକିରି?
ଆଜ୍ଞା, ନଉଛି ଆଣୁଛି, ଠେଲୁଛି ପକଉଛି ଆଜ୍ଞା, ଏଇ ଚାକିରି ଆଉ।
ଆରେ ଟିକେ ବୁଝେଇ କହିଲେ ଭଲ ହୁଅନ୍ତା ନା।
ଆଜ୍ଞା, ଯୋଉ କୁଲୁକତା ନଦୀ କୂଳରେ ଗାଧେଇଲା ବେଳେ ମୁଁ ମୂର୍ଖ ଲୋକ ତ ହଉନି, ପାଟିରେ କଣ ହବନି, ପାଟିରେ କଣ ହବନି। ଏ ଧୁଆ ଧୁଇ କରିକି କଚା କଚି କରିକି ଦଉଛନ୍ତି।
ହଁ, ତ ଆଇରନ୍ କରୁଛୁ ନାଇଁ କି?
ଆଜ୍ଞା, ଟେବୁଲ ଉପରେ ଥୋଇକି ମଡଉଛି ଆଣୁଛି।
ହଁ, ବୁଝିଲି। ଏ ସନା।
ଆଜ୍ଞା।
ଆରେ ତୁ ତ ଗଲୁ ବାହାରକୁ ଗଲୁ।
ଆଜ୍ଞା।
ଆମ ଗାଁ ସେବା ହବ କେମିତି?
କଣ ହେଲା?
ହଁ।
ଗାଁ ସେବା ହଉନି?
କେମିତି ହବ?
ଖୋଦ ପରା ମୋ ମାଇକିନା ହଲ ହଲିକି ହଲ ହଲି ହଲ ହଲି।
ଏ ସନା।
ଆଜ୍ଞା।
ଆରେ ସେ ତ ଗାଁ ରହିବା ଦୂରର କଥା।
ଆଜ୍ଞା।
ସେ ତ ମୋର ଫିଲ୍ମ ହଲ ସବୁବେଳେ ଭାଇମାନଙ୍କୁ ନେଇକି ଯାଉଛି।
ଫିଲ୍ମ ହଲକୁ ଯାଉଛି?
ହଁ।
ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ ସାନ୍ତେ।
ଏ ସନା।
ଆଜ୍ଞା।
ଆରେ ମୁଁ ତୋତେ ମିଛ କହୁଛି?
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ମୋ ସ୍ତ୍ରୀ କିଏ, ଫିଲ୍ମ ହଲ କିଏ? ଆରେ ଦିନେ ଖଟିଲେ ଖାଇବୁ ନା ଫିଲ୍ମ ହଲ ଯିବ?
ଏ ସନା।
ଆଜ୍ଞା।
ଆରେ ମୁଁ ମିଛ କହୁଛି ନା କଣ?
ହଁ, ମିଛ କହୁଛନ୍ତି ପୁରା।
ଆରେ ମୁଁ ଯଦି ମିଛ କହୁଛି, ସେପଟେ ମାଉସୀ ବସିଲେ ପଚାରେ, ସେପଟେ ମଉସା ବସିଲେ ପଚାରେ।
ମୁଁ ପଚାରୁଛି, ତାପରେ ତମ କଥା ବିଚାର କରିବି।
ହଁ, ପଚାରେ।
ଏ ମଉସା।
ହଁ।
ମଉସା, ଆମ ସ୍ତ୍ରୀ ଫିଲ୍ମ ହଲ ଯାଇଛି, ଦେଖିଛ?
ହଁ, ଯାଇଛି।
ଏ ନାନୀ, ମୋ ସ୍ତ୍ରୀ ଫିଲ୍ମ ହଲ ଯାଇଛି?
ହଁ।
ହଁ, ଏଇ ହଳଦିଆ ଗଞ୍ଜି ଟୋକାଟା ନେଇକି ଯାଇଥିବ ଶଗଡ଼ ଗାଡ଼ିରେ। ଆଉ ଏ ରସିକିଆ ଟୋକାଟା ତ ଜଣା ପଡୁଛି ହେଇଥିବ ଖଣ୍ଡିଏ। ଏ ମେଞ୍ଚଳ ପିଲେ, ମୋ ସ୍ତ୍ରୀ ଯାଇଛି ଫିଲ୍ମ ହଲ।
ଭଙ୍ଗା ସାଇକେଲ ବସିକି ଯାଇଛି।
ଭଙ୍ଗା ସାଇକେଲ ଆ ତମେ ନେଇଥିବ, ଜଣା ପଡୁଛି। ଆଉ ବାଡ଼େଇକି ତମ ଉଟାର ଫଟେଇ ଦେବି, ଉଟାର ଫଟେଇ ଦେବି। ଆଗେ ସମସ୍ତେ କହିଲେ।
ସତ କହିଲେ ତ?
ଆଜ୍ଞା।
ହଁ, ଶୁଣେ।
ଆଜ୍ଞା।
ତୁ ଆଗ ଯୋଉ ଲୁଗା ଆଣିଛୁ ଆଗ ସଫା କରିଦେ।
ସଫା କରିଦେବି?
ହଁ, ସଫା କର, ତାପରେ ଦେଖା ହବ।
ଆଉ ମୁଁ ଆଇଲା ବେଳକୁ ନୁହଁ କି ଘରଡ଼ିଆର ମାଉସୀ ସାହୁର ସିଏ କହିଲେ, ପୁଅରେ କଣ ଆପଣ ଯୋଉ କଥା କହିଲେ ସିଏ ବି ସେଇ କଥା, ସିଏ ବି ସେଇ କଥା କହିଲା। ମୁଁ ବିଶ୍ୱାସ କଲିନି। ଆଉ ମୁଁ ସେ ଦେଲା, ମୁଁ ଆଣିକି ଆଇଲି। ମୁଁ କହିଲି ହଉ ସଫା କରିଦେବି, ସାଆନ୍ତ ମାନଙ୍କଠୁ ବୁଝିକି ପଚାରିକି କହିବି। ମୁଁ ସଫା କରୁଛି ତାହେଲେ।
ହଁ, ସଫା କରିଦେ।
ହଉ, ସଫା କରିବା ଆଉ ଆଣିଛି ଆଉ କରିବାନି।
ହଁ, ଜଲ୍ଦି ଟିକେ ସଫା କରିଦେ।
ହଁ।
ଏଟା ଦେଖିଲ, ଏଟା ମାଇକିନା କାମ ହଣ୍ଡି ପକେଇତେ କରିବ କହିଲ?
ଏ ସନା, ଆରେ ସେଟା ଭୁଲରେ ଆସିଛି, ମୁଁ ତତେ ଦେଇଛି କଥା।
ଏ ଘୋରାଳିଆ ଗାଁରେ ମୋ ଇଜ୍ଜତ ଗଲା ଆଜ୍ଞା।
ଗୋଟେ କଥାଟା ଠିକ ନାହିଁ ଆଉ।
ନାଇଁ, ଠିକ ଅଛି ଯେ, ଏଇଟା ପରା ଜିନିଷ ସେଇଆ, ଜିନିଷ ସେଇଆ, ଜିନିଷ ସେଇଆ।
ଏ ସନା, ଆରେ ସେଟା ଭୁଲରେ ଆସିଛି।
ଭୁଲରେ?
ହଁ।
ଜାଣି ଶୁଣିକି ମାଉସୀ ଦେଇକି, ମାଉସୀ ଦେଇକି, ମାଉସୀ ଦେଇକି। 6 ମାସ ହେଲା ତା କାମ କରିନଥିଲି ତ, ସେଇଥିପାଇଁ କରେଛି, କରେଛି, ଆଉ ଏଇଟା ଥୋଇଦେବି। ଏଇଟା ତମ ଭଳିଆ। ଏ ସାନ୍ତେ, ମୋର ଗଲା ସବୁ।
ଆରେ ସନା, ତୁ ଗୋଟେ କାମ କରେ।
ହଁ।
ତୁ ଘରେ ବସି ପଡେ।
ମୋର ସବୁ ଉତୁରି ଗଲା।
ହଁ, ଉତୁରି।
ପକେଇକି ଆଇଲେ ବସିବି।
ହଁ ହଁ।
କୋଲକାତାରୁ ଆଣିଲି, ଟିକେ ମାଲ ପିଇବେ ନାଇଁ?
ଆରେ ସନା।
ଆଜ୍ଞା, ଭୁଲ ହେଇଗଲା।
ଆରେ କଣ ତୁ ଜାଣିପାରୁନୁ କିଛି?
ନାଇଁ ନାଇଁ ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, କ୍ଷମା କରିଦେବ, ପାଟିରୁ ଖସି ଯାଉଛି ଆଜ୍ଞା।
ହଁ।
ମୁଁ ଶାଳୀ ମାଇକିନା ଆଣିକି ରଖିଥବ ବାନ୍ଧିକି।
ହଁ ହଁ।
ଏ ସେ ଖାଲି ଫୁଡ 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 ହଉଛି ତ, ଏଇ ସେ ଟୋକା ବୁଢା ସମସ୍ତଙ୍କ ହାତରେ ପଳେଇବ। ମୁଁ ଗଲି ହେରି 6 ମାସ ସିଆଡେ ତ କୋଲକାତା। ଆଉ ମୁଁ ଯାଉଛି, ଆଇଲେ ରଖିଦବ। ଡାକିବ।
ହଁ ହଁ, ଯା ଯା।
ମନେ କରିକି ଡାକିବ ସାର୍, କରିକି ଡାକିବ ସାର୍, ଡାକିବ ସାର୍। ମୁଁ ଏଇଠି ଲଗେଇକି ଶୋଇଲି ଘରେ, ଶୋଇଲି ଘରେ। ଶାଳୀ ମାଇକିନା ଆଜି ଆସୁ, ତାର ଦିନକୁ ମୋର ଦିନକୁ ମୋର ଦିନକୁ ମୋର ଦିନକୁ ମୋର।
ହଁ।
ଏଠି ସାନ୍ତେ ହଉଛି।
ହଉଛୁ ଏ ଝିଅ, ଆଉ ହବନି ମ।
ହଉଛି, ଆଇଲି ନୂଆ କିନି ତମ ଗାଁକୁ ହେବିନି।
ଓହୋ, ହଁ, ହଉ, ଶୁଣେ।
ହଁ ସାନ୍ତେ।
ଭାତ ଜଳୁଛି ମ।
ସାନ୍ତେ।
ହଁ।
ଧରମ ଭାଇ ସାଥିରେ ଟିକେ ଫିଲ୍ମ ଦେଖି ଯାଇଥିଲି ତ, ଟିକେ ଚିକଣ ଚାକଣ ହେଇକି ଆଇଛି ଆଉ।
ହଁ।
ହଁ ସାନ୍ତେ।
ହଁ, ମୁଁ ବୁଝିପାରୁଛି ତୁ କୁଆଡେ ଯାଇଥିଲୁ।
ଫିଲ୍ମ ଦେଖି ଯାଇଥିଲି ସାନ୍ତେ।
ହଁ ହଁ, ହଉ, ଶୁଣେ।
ହଁ ସାନ୍ତେ।
ଆରେ କୋଉ ଫିଲ୍ମ ପଡ଼ିଥିଲା?
ଫିଲ୍ମ?
ହଁ।
ଫିଲ୍ମ ନା କହିବି?
ହଁ।
ନାଇଁ ମ ସାନ୍ତେ।
ଆରେ ତୋ ଧରମ ଭାଇ ପଚାରୁଛି ଫିଲ୍ମ ନା କଣ?
ନାନୀଙ୍କ ହାଟକୁ।
ହଁ।
ସୁନା ସଂସାର।
ତୋ ସୁନା ସଂସାର?
ହଁ ସାନ୍ତେ।
ହଁ, ତୋ ଏଇ ବଳିଆ ଭାଇ ପଚାରିଲା ତ?
ସାନ୍ତେ।
ହଁ।
ଏଇ ଟିଟୁ ଭାଇ ସାଥିରେ ଯାଇଥିଲି।
ହଁ।
ହଁ।
ହଁ ହଁ ହଁ। ଏ ଝିଅ ସୁମି, ଆରେ କଣ ତୁ କିଛି ଜାଣିପାରୁନୁ ନା କଣ?
ଜାଣିପାରୁଛି ସାନ୍ତେ।
ଜାଣିପାରୁଛୁ ତ?
ହଁ।
ହଁ।
କଣ ପଚାରୁନାହାନ୍ତି?
ଓହୋ, ଆଉ କୁଆଡେ ଯାଇଥିଲୁ କହିଲୁ?
ମୁଁ ଯାଇଥିଲି ବା ଫିଲ୍ମ ଯାଇଥିଲି ବା ଫିଲ୍ମ ଯାଇଥିଲି। ହଁ ସାନ୍ତେ, ହଁ ସାନ୍ତେ।
ଆଉ କଣ ତୁ କଣ ତୋ ସ୍ୱାମୀ କଥା ମନେ ପଡୁନି ନା କଣ?
ସ୍ୱାମୀ ମୋର କୋଲକାତା ଯାଇଥିଲା।
ହଁ।
ମୁଁ ଖବର ପାଇଲି ଆଇଛନ୍ତି ଘରକୁ।
ଓହୋ।
କାହିଁ ତାଙ୍କୁ ଖୋଜୁଛି ସେ ପାଉନି।
ଆରେ କହ, ଦେଖ ଦେଖ ଦେଖ, ଘରେ ଘରେ କହିଥବ।
ଖୋଜିବି?
ହଁ, ପେଟେ ମଦ ପିଇ ଯାଇଛି।
ମଦ ପିଇଛି?
ହଁ।
ସାନ୍ତେ।
ହଁ।
ଆସିଥିଲେ କି ଏଠିକି?
ହଁ, ଆସିଥିଲେ।
ଆମ ଘର ଆଡେ ଯାଇଛନ୍ତି କି?
ଆରେ କୁଆଡେ ଗଲେ ମୁଁ କେମିତି ଜାଣିବି? ତୁ ହଁ, ଡାକ ଡାକ ତୁ।
ଜାଣିନାହାନ୍ତି? ମୁଁ ତାହେଲେ ଡାକୁଛି।
ହଁ।
ଏ ଖାଲି ବାପା, ବାପା।
ଡାକେ, ଭଲ ଡାକେ।
ମୋ ଘର ଭିତରକୁ ଯାଉଛି, ମୋ ଘରଟା ଟିକେ।
ହଁ, ଦେଖେ ଦେଖେ, ଘରେ ଘରେ ଶୋଇପଡ଼ିଥିବ।
ମୋ ଘର ଦେଖୁଛି।
ହଁ ହଁ।
ସାନ୍ତେ।
ହଁ।
ସାନ୍ତେ ମା।
ହଁ।
ଆଉ ମୁଁ ବାହାର ପଟୁ ଖିଡ଼ିକି ଯୋଉ ଚାବି ପକେଇକି ଯାଇଥିଲି।
ହଁ।
ମୋ ଘରଟା ଭିତର ପଟୁ ଖିଡ଼ିକି ଦିଆ ହେଇଛି।
ଆରେ ଦେଖେ ଟିକେ।
ଘର ଭିତରେ ବସିଥିବ।
ଆଉ ତୋର ମନ ନଥିବ କଣ? ଦେଖେ ଦେଖେ।
ଏ ଭିତର ପଟୁ ବା କବାଟ ଦିଆ ହେଇଛି।
କବାଟ ହେଇଛି?
ହଁ ସାନ୍ତେ।
ଆଉ ତାକୁ ଡାକେ, କିଏ ଥିବ କବାଟ ଖୋଲ।
କବାଟ ଖୋଲିବାକୁ ଡାକିବି?
ହଁ, ଡାକେ।
ମୋ ଘର ଭିତରେ କିଏ ସେ ଅଛି, କବାଟ ଖୋଲି। ଘର ଭିତରେ କିଏ ସେ ଅଛି, କବାଟ ଖୋଲି। ତମେ ଯଦି ମୋର ଧରମ ଭାଇ, ଆସ ମୁଁ କରିବି ଗେଲ। ଘର ଭିତରେ କିଏ ସେ ଅଛି, କବାଟ ଖୋଲି। ସାନ୍ତେ, କେହି ଶୁଣୁନାହାନ୍ତି।
ଶୁଣୁନାହାନ୍ତି?
ନାଇଁ ସାନ୍ତେ।
ତୁ ଗୋଟେ କାମ କରେ।
କଣ କରିବି କହୁନାହାନ୍ତି?
ଆରେ ଯଦି ନ ଶୁଣୁଛି ତାହେଲେ ଗୋଟେ କାମ କର, କବାଟ ଭାଙ୍ଗିଦେ।
ସାନ୍ତେ।
ହଁ।
10,000 ଖର୍ଚ୍ଚ କରିକି କବାଟଟା ଲଗେଇଛି।
ହଁ।
ଭାଙ୍ଗିଦେବି ଏଇଟାକୁ କହୁଛନ୍ତି?
ହଁ, ଭାଙ୍ଗିଦେ। ଆଉ ଜାଣିବୁ କେମିତି?
ସାନ୍ତେ, ଭାଙ୍ଗି ଦଉଛି।
ହଁ, ଭାଙ୍ଗିଦେ।
ଆଉ ଗୋଟେ ଧରମ ଭାଇ ଗରାଡ଼ିଆରେ କରିଦେବି, ଭାଙ୍ଗୁଛି।
ହଁ।
କଣ ପାଉନି, ମୁଁ ଭାଙ୍ଗୁଛି ତାହେଲେ।
ହଁ, ଭାଙ୍ଗେ।
ଏ ରହ, ପଶିନି। ଏ ରହ, ମାଇକ ଦି। ଏ ରହ ରହ, ଏ ଘର ଭିତରେ ବସିନି, ରହ, ମୁତି ଦବ, ହଗି ଦବ, ରହିଥା। ମାରା କରିଥିଲା। ଏ ସାତେ ସାତେ ଓ ସାତେ। ଏ ମୋର ଘସରେ ବାଜିଗଲା, ତମେ ଶୁଣୁନ।
ଆରେ କଣ ହେଲା?
ଏ ମାଇକୁତି ମୋ ଉପରେ ଚଢିଗଲା, ପୁରା ପିଠି ପିଠି ବକା କରିଦେଲା। କହିଲା କଣ ହେଇଛି?
ଆରେ ଶୁଣ ଶୁଣେ, ଗୋଟେ ଭଲ ଦେଖେ, ସେ କିଏ ସେ ଦେଖେ।
ଦେଖିବି?
ହଁ, ଗୋଟେ ପଚାରିଲୁ ତ ନାଁ କଣ କଣ ପଚାରେ।
ଏ କୁତି ନୁହେଁ ସାତେ।
ଆଉ କିଏ?
ଏ ଗାଈଟା କାହାର? ଏ ଗାଈ କାହାର? ଏଇ, ନା ଶୁଣୁନି।
ଏ ସନା।
ଆଜ୍ଞା।
ଆଉ ତ ନାଁ ପଚାରେ କଣ, ତା ଗାଁ କୋଉଟା, ନାଁ କଣ ପଚାରେ।
ପଚାରୁଛି।
ହଁ।
ଖସିଗଲା ଆଉ। ଏ ତତେ ଦେଖିକି ସବୁ ଖସିଗଲା ମୋରି। ଏଟା କଣ ଚିକଣିଆଟେ ହେଇଛି? ଅଙ୍ଗନବାଡି ଦିଦି ବୋଧେ ଆଇଛନ୍ତି। ଏ ଅଙ୍ଗନବାଡି ଦିଦି, ମୋର ତ ଅଣ୍ଡା ଛତା କିଛି ନଥିଲା ଦବାକୁ, କୁଆଡେ ଆଇଛ ଭୁଲରେ? ଏ ସାର୍ ତ ଶୁଣୁନାହାନ୍ତି ନା।
ଗୋଟେ କାମ କରେ।
ଏଇ।
ତୁ ପଚାରିଲୁ ତ ନାଁ କଣ ପଚାରେ।
ପଚାରୁଛି।
ହଁ।
ଏ ଭୂତ ଏ। ସାର୍, ଭୂତ।
ଆରେ ଭୂତ ନ ଭୂତ କଣ?
ଆଉ?
ଦେଖ ଟିକେ ଭଲରେ ପଚାରୁଛି କିଏ ସେ।
ଆଉ ପଚାରୁଛି।
ହଁ।
ଏ ଆଉ ତମ ନାଁଟା କଣ କହୁନ?
ଏ ସାନ୍ତେ।
ହଁ।
ଏ କଣ ମୋ ନାଁ ପଚାରିଲାଣି? ସେ ମୋ ନାଁ ପଚାରିଲାଣି, ମୋ ନାଁ କହିଦଉଛି ତାହେଲେ ସାନ୍ତେ।
ହଁ, କହିଦେ।
ଏଠି ସାନ୍ତେ ତାହେଲେ କହୁଛି।
ହଁ।
ମୋ ନାଁ ହଉଛି ସୁମି ହଲାଲି।
କଣ ମୋ ମାଇକି ନା ନା ହଟା କହିଲେ କିଏ ମୋ ମାଇକି ନା ନା?
ଏଠି ସାନ୍ତେ।
ହଁ।
ମୁଁ ଟିକେ ତାଙ୍କ ନାଁ ପଚାରିଥାନ୍ତି ମ।
ହଁ, ପଚାରେ ପଚାରେ।
ଏଇଠି ତମ ନାଁଟା କଣ କହୁନା?
ଏ ସୁମି।
ମୋ ନାଁ ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ ସୋନା ସେଠୀ, ସୋନା ସେଠୀ, ସୋନା ସେଠୀ, ସୋନା ସେଠୀ।
ସାନ୍ତେ।
ହଁ।
ଇଏ କଣ ମୋ ସ୍ୱାମୀଙ୍କ ନାଁ କହିଲେଣି?
ତୋ ସ୍ୱାମୀ ନାଁ କହୁଛି?
ହଁ।
ସାନ୍ତେ।
ପଚାରୁନୁ ତା ନାଁ କଣ, ତା ଗାଁ କପଟରେ।
ତାହେଲେ ମୁଁ ଟିକେ ଦେଖୁଛି।
ହଁ। ଏ ସନା।
ହଁ।
ଆରେ, କଣ ଦେଖିକି ଭୟ କରୁଛୁ ନା କଣ?
ଭୟ କରିକି ପଳେଇଲି ପରା।
ହଁ।
ହଁ, କିଏ ହଇଲେ ସୁମି, କେତେ ରଙ୍ଗିନୀ ଡ୍ରେସ ପିନ୍ଧୁଛୁ କିଲୋ? ଆଇଲୋ, ସୁନା ଅଳଙ୍କାର ଏରା କୋଉଠୁ ପାଇଲୁ? ହଁ।
ଗୋଟେ କଥା ଭୁଲି ଯାଇଥିବ।
ପଚାରେ।
ପଚାରିବି?
ହଁ।
ତମକୁ ମୁଁ ହେଇନି ମ।
ହଁ।
ଏଠି ହଉ।
ହଁ। ଆଲୋ, କଣ ହଉଛୁ?
ତମେ ମତେ ଡାକିଲ କି?
ନାଇଁ, ତତେ ଡାକୁନଥିଲି, ଗେଲ କରିଥିଲି।
ଡାକିଲ କି, ଡାକିଲ କି, ତମେ ମତେ ଖାଲି ବାପା, ତମେ ମତେ ଖାଲି ବାପା। ଡାକିଲ କି, ତମେ ମତେ ଖାଲି ବାପା, ତମେ ମତେ ଖାଲି ବାପା। ଯାଇଥିଲି ବାପା ଘରକୁ ଚାଲି, ଯାଇଥିଲି ବାପା ଘରକୁ ଚାଲି। ଚିଠି ଲେଖିଥିଲା ମୋର ବଡ ପା, ଚିଠି ପଢିଲା। ଚିଠି ଲେଖିଥିଲା ମୋର ବଡ ପା, ଚିଠି ପଢିଲା। ବାପାଙ୍କର ମୋର ଟେମ୍ପରେଚର, ବୋଉକୁ ମୋର ବଡ଼ ବେମାର। ବାପାଙ୍କର ମୋର ଟେମ୍ପରେଚର, ବୋଉକୁ ମୋର ବଡ଼ ବେମାର। ଯାଇଥିଲି ବାପା ଘରକୁ ଚାଲି, ଯାଇଥିଲି ବାପା ଘରକୁ ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ବାପା ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ।
ହ୍ୟାଲୋ, ତୁ ବାପ ଘର ଦିନେ 2 ଦିନ ତ ରହିବା କଥା, ଏତେ ଦିନ କଣ କଲୁ? ହ୍ୟାଲୋ, ଗାଁ ସାରା ହାଲ୍ଲା ପଇଲାଇ। ଏ କହିଲା ମୁଁ ବାପ ଘର ଯାଇଥିଲି। ହ୍ୟାଲୋ, ଏ ଟୋକା, ହେ ଟୋକା, ହେ ଟୋକା, ଏ ତବଲା ବେଲା ସାଙ୍ଗରେ ଯାଇଥିଲି ତ। ଏଇ ଫିଲ୍ମ ହଲ ଦେଖିବା ଯାଇଥିଲା। କହିଲେ ମୁଁ ବାପ ଘର କହିଲେ ନା ବାପ ଘରକୁ ଯାଇଥିଲି। ଏ ଶାଳୀ ମାଗିଲା, ସତ କଥା କହ।
ସତ କହିବି?
ହଁ।
ସତ କଥା କହୁଛି, ମୁଁ ମୋ ବାପା ଘରକୁ ଯାଇଥିଲି ବୋଲି।
ବାପ ଘରକୁ ଯାଇଥିଲୁ?
ହଁ।
ଏ ଗାଁ ସାରା ହାଲ୍ଲା ପଇଲା, ସୁମି ସନା ସେଠି ସ୍ତ୍ରୀ ହଉଛି ଫିଲ୍ମ ହଲ ଦେଖି ଯାଉଛି।
ବାଡ଼ିକିଆ କହୁଛି କି ରେ? ମୋ କାଣ୍ଡ କହୁଛି। ତମେ ଶୁଣିଲଣି?
ସତ କଥା କହ।
ମୋ ବୋଉକୁ ନୁହଁ କି?
ହଁ।
ମୋ ବୋଉକୁ କାଣ୍ଡସର ବେମାର ହେଇଛି ପରା।
କଥା ଶୁଣି ତ କାଣ୍ଡ ମୋ ତ ସବୁ ଖସିଗଲା ଯେ। ଆଉ ବେଗି କହ, ବେଗି, କାଣ୍ଡ ସର ଏ ସାନ୍ତେ।
ହଁ।
କଣ କହିଲେ, କାଣ୍ଡ ସର ନା ଧନୁ ସର?
ଏ ଶୁଣ, ଆଉ ସେଟା କାଣ୍ଡ ସେଟା କ୍ୟାନ୍ସର।
ହେଇଟି।
ଏଇ,
ହେଇଟା ହେ, ହେଇଟା।
ଏ ସାନ୍ତେ। ନାଇଁ, ସତ ଯାଇଥିଲା, ଏନର୍ଜି ପାଇକି ଆଇଛି ଆଉ ଧରମ ଭାଇ ଯାତ୍ରା ଆଉ ଜଣା ପଡିଗଲା। ଏ ଶୁଣଲ ତ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲ ରଜ କିଲୋ।
କିଲୋ।
ହ୍ୟାଲୋ ସାନ୍ତେ, ଏ ଶାଳୀ ଭାଇନା, ହ୍ୟାଲୋ, କାମ କରିବୁନୁ, ଆଉ ତା ହାତରେ ଯିବୁ ଫିଲ୍ମ ଦେଖିବି। ଆଲେ ବୋପା ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁଇ। ରଜ କିଲୋ ଆଲୋ ରଜ କିଲୋ, ସାତେ ବିରକ୍ତ ହେଲେନି
ତହିଁ ରଜ କିଲୋ।
ସତ କଥା କହ। ଆଲେ ଦଳେଇ ଦଳ ବେହେରା ପଥାନ ସାମନ୍ତ ଜେନା ପାଇ ପରା। ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
ରଜ କିଲୋ।
ଏଠି ସାନ୍ତେ, ଇଏ କୁଆଡେ କଣ କରିକି ଆଇଲା, ମତେ ଗୋରୁଆ ଭଳିଆ ବାଡଉଛି। ମୁଁ ବି ଛାଡିବା ଜନ୍ତୁ ନୁହଁ, ମୁଁ ବି ଛାଡିବିନି। ଝିଅ ତୋ ଚାରି କେଉଁଠି ହୋଇଛି କୁହ, ରଜ କରେ, ଆରେ ରଜ କରେ, ମୁକେ କହୁଛୁ ଏହା କିପରି, ରଜ କରେ।
ଏ ଶାଳୀ ଭାଇ, ଘରୁ ବସି ବସି ଚାଳ ବଜିଲାଇ। ଆଲେ ଯେବେ ବାପ ଘର ଗଲୁ, ବାସି ଶୁଆ କିଆ କିମ୍ବା ରହିଲୁ। ରଜ କିଲୋ ଆଲୋ ରଜ କିଲୋ,
ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ସାନ୍ତେ, ଏ ବାଡ଼ିକିଆ ମୋ ଶାଢୀ ଉପରେ ନଜର ପକେଇଲେ। ଶାଢୀ ଉପରେ ବାଡ଼ିକିଆ ନଜର ପକଉଛି। ଅରେ ବାଡ଼ିକିଆ, ଶାଢୀ ଖଣ୍ଡେ ତ ଦିନକ ପାଇଁ ଦେଇନୁ। ମୁଁ ମୋ ବାପା ଘରକୁ ଯାଇଥିଲି, ଯଦି ମୋ ବାପା ଘର ମତେ ଶାଢୀ ଦେଲେ ତୋ ଆଖିରେ କାଁ ପଶିଗଲା କିରେ ବାଡ଼ିକିଆ?
ଆಯ್ୟୋ ସାନ୍ତେ, ଏତେ ପୁଣ୍ୟ ପର୍ବ ହେଲା, ରଜ ସଂକ୍ରାନ୍ତି ଗଲା, ଏ ଚିରା ଲୁଗାଟେ ପିନ୍ଧୁଛି, ଖସି ଖସି ଯାଉଛି ନା ମୋ ବୋଉ ଦେଇଛି। ହେଲେ ଶାଳୀ, ସତ କଥା କହ, ଏ ସତ କଥା କହ।
ସତ କହିବି ଟି? ସତ କହିବି ଟି?
ହଁ।
ଏଇଟା ଏଇଟା ମୋ ଭାଇ ଦେଇଛି।
ହଁ। ଆଲୋ, କୋଉ ଭାଇ କିଲୋ? ବଳିଆ ଭାଇ ଦେଇଛି।
ଆରେ ମୋର ଧର୍ମ ଭାଇ ଟାଟା ନଗରରେ ଥିଲା ତରଇ, ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ଭାଇ, ରଜ କରେ।
ଏ ସାନ୍ତେ, ଓ ସାନ୍ତେ, ଓ ତା ବେଶିକି ଧର ତ ମୋ ବସିକି ଶୁଣ କିଓ। ଆରେ ଜଣା ପଡ଼ିଗଲା ସହି ତୋ ଠାରୁ ମୋହ ପ୍ରସାଦ ପାଇ। ରଜ କିଲୋ ଆଲ ରଜ କିଲୋ, ମତେ ଦେଇଛି ଶାଢ଼ୀ ପିନ୍ଧାଇ।
ଆରେ ବୁଆ ଘିଅ ବାହାର କରିଦଉଛି। ଆରେ ଶୁଣରେ ମଧୁଆ, ଭାଇ ସଙ୍ଗେ
କରେ କି ପ୍ରୀତି ରଜ କରେ, ଆରେ ରଜ କରେ,
ଲୋକେ ହସୁଛୁ ଏହା କେମିତି, ରଜ କରେ।
ଆయ్ୟୋ ସାନ୍ତେ, ନେ ଭଲ ପବନ ହଉଛି। ଇଏ ମୁଁ କଣ ଛେଳି ଦିଅ, ସିଏ ଭଲ ଗୁଆ ଘିଅ ଦେଇଛି ଆଉ ଧରମ ଭାଇ ଦେଇଛି। ହ୍ୟାଲୋ ଶାଳୀ ମାଇକିନା, ଆରେ ବାପ ଘରଟି ତୋହର, ଅକାଳେ ସକାଳେ ନେଲେ ତା ଘର। ରଜ କିଲୋ ଆଲ ରଜ କିଲୋ, ଆଣି ଛାଡ଼ନ୍ତି ସେଇ ଦିନର ରଜ କିଲୋ।
ସାନ୍ତେ, ଅକାଳ ସକାଳେ ଗଲେ ସଦାବେଳେ ଆଣିକି ଥରକେ ଦିନେକେ ଛାଡି ଦିଅନ୍ତି। ଦିନେକେ ଛାଡି ଦିଅନ୍ତି ଯେ ଏଥରକ ଗଲା ବେଳକୁ ବାପା ବୋଉ ଛାଡ଼ିଲେନି। ଛାଡ଼ିଲେ, ମୁଁ ରହିଗଲି। କଣ ଆସିଗଲା କହିଲେ?
କିଛି ନାହିଁ।
ଆରେ ମୋହର ଧର୍ମ ଭାଇ ଟାଟା ନଗରରେ ଥିଲା କରଇ, ରଜ କରେ, ଆରେ ରଜ କରେ, ଆଜି ବାରୁ ଯାଇଥିଲି ମୁଇଁ ରଜ କରେ। ଆରେ ଦେଖି ପିତା ମାତା ଭାଇ ଗେଲରେ ରଖିଲେ, ଛାଡ଼ିଲେ ନାହିଁ। ରଜ କରେ, ଆରେ ରଜ କରେ, ମତେ ଦୋଚାରି କଲୁଣି ତୁଇ ରଜ କରେ।
ଏ ଶାଳୀ ମାଇକିନା, ଏ ଆଲୋ ଯଦି ଭାଇ ଅଛି ବିବାଦୀ, ରାଗ ହେଲେ ଦେବେ ଛାମୁଣ୍ଡିଆ ବାନ୍ଧି। ରଜ କିଲୋ ଆଲୋ ରଜ କିଲୋ, ଏବେ ହଉଛନ୍ତି।
ସାନ୍ତେ, ସାନ୍ତେ ମ। ଏଇଟା ଦୁଆରେ ଛାମୁଣ୍ଡିଆ ବାନ୍ଧିଦେବେ କହୁଛନ୍ତି।
ହଁ, ତମେ କହ।
ଅଯୋଧ୍ୟାର ରାଜା ତାଙ୍କର ତା କଥା ଜାଣିନି ବୋଧେ। ଶୁଣାରେ ଓ ବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜ କରେ, ଆରେ ରଜ କରେ, ସେ ମୋ ମୁଣ୍ଡେର ତୁ କଳଙ୍କ, ରଜ କରେ। ତାଙ୍କ ଭାର୍ଯ୍ୟା ସୀତା ସତୀ, 14 ମାସେ ନେଲା ସେ ଲଙ୍କପତି। ରଜ କରେ, ଆରେ ରଜ କରେ, ଦିନେ କହି ନାହାନ୍ତି ଅସତୀ, ରଜ କରେ। ତାଙ୍କଠାରୁ ତୁ କି ବଡ଼, ମୋ ଆଗରେ ଆସି ଦେଖାଉ ରଡ଼। ରଜ କରେ, ଆରେ ରଜ କରେ, ହଳୁ ମୁଠାରେ ଭାଙ୍ଗିବି ହାଡ଼, ରଜ କରେ।
ହଇଓ ସାତେ, ବଡି ବିଲ୍ଡର ଶିଖିକି ଆଇଛି ଆଉ। ହଇଓ ମାଇକିନା, କାଇଁ ରାମଚନ୍ଦ୍ର, କାଇଁ ରାମିଆ ଭଣ୍ଡାରୀ, ଏ ତାଙ୍କ ସହିତ ତୁଳନା କରୁଛୁ? ବଡ ବଡିଆ କାଞ୍ଜି ଖାଇଲେ ଏ ଗାଁ ବେଲା କହିବେ ଝୋଳ ଖାଉଛନ୍ତି ଝୋଳ। ଆଉ ଆମେ ଯଦି ଝୋଳ ଖାଇବା, ଏ ଗାଁ ଦୁନିଆ ସାରା କହିବ, ଦେଖରେ ସନା ସେଠି କାଞ୍ଜି ଖାଉଛି କାଞ୍ଜି। ରାମ ସହିତ ତୁଳନା କରୁଛେ। ଆଲୋ କୋଠରେ ରଜକ କହଇ, ରାମ ପରି ମୂର୍ଖ ଭାବିଲୁ ତୁଇ। ରଜ କିଲୋ ଆଲୋ ରଜ କିଲୋ, କେବେ ଦ୍ୱାରେ ଦେବେ ଗତି। ଆଲୋ ରାମ ତ ଅଟଇ ରାଜା, ରାଜା ହେଲେ ନାହିଁ ତାକୁ ତ ଲଜା। ରଜ ହ୍ୟାଲୋ ମାଇକିନା, କାଇଁ ବଡ ଲୋକ ଆଉ ଆମେ ରାମଚନ୍ଦ୍ର କାହିଁକି ଲୋ? ଏ ରାମଚନ୍ଦ୍ର ରାମ ଭଣ୍ଡାରୀ ସମସ୍ତ ତୁଳନା କରୁଛୁ। ଆଲେ ଗରିବ ଘରର ଗୋଡ ତଳେ ପଡୁ ପଡୁ ଛିଡନ୍ତା ରଜ କିଲୋ, ଆଲ ରଜ କିଲୋ, କେତେ ହଉଥାନ୍ତା ହର ବହର ରଜ। ସାତେ ହଁ।
ଏ ସଦା।
ହଁ ସାତେ।
ଝଗଡ଼ା ଲାଗୁନି, ବୁଝାବୁଝି
ଇଏ ମାଇକିନା ହେଇକି ମୋ ଉପରେ ଚଢୁଛି, ମୁଁ ସିନା ତା ଉପରେ ଚଢିବା କଥା, ମୋ ଉପରେ ଚଢୁଛି। ଘର ପାଇଁ ଶିଖେଇଛି। ହଁ ହଁ, ତୁ ଗାଧ ଧ ବେଗି। ଏ ଚାଲୁନ, ଏ ଚାଲ।
ଏ ସଦା।
ସାତେ ଫୋପାଡ଼ି ଦେଇକି ପଳେଇଲା ହେ। ଏ କୋଉ ଧର ଭାଇ ଆଗରେ ପଳେଇଲା। ହଁ ଯାଉ, କେକଟ ଯାଇ ଯାଇ ସିଝୁବୁ ତାକୁ। ସେ ଯାଉ ଯାଉ ତା ବାପା ଆଡ଼କୁ ଯାଉ, ସିଏ ଯାଉ, ମୁଁ ଯାଉଛି ମୋ ଶ୍ୱଶୁର ଘରକୁ ଯିବି।
ହଁ, ଯା ଯା।
ଏଇ, ଆଉ ସିଏ ଗଲେ କୁଲୁ କଥାରୁ ଆଣିଛି ମାଲ, ବିଡ଼ା ବିଡ଼ା ମାଲ ଟଙ୍କା। ଶାଳୀ ଗୋଟେ ଅଛି ଗୁଲୁଗୁଲିଆ ସୁଲସୁଲିଆ, ବନେଇକି ରଖିଛି।
ହଁ, ଯା ଯା।
ଇଏ ନ ହେଲା ତାକୁ ଆଣିକି ଆସିବି।
ହଁ ହଁ।
ଆସୁଛି।
ହଁ, ଯା ଯା।
କ୍ଷମା କରିଦେବେ।
ହଁ।